ମଙ୍ଗଳ ମିଶନରୁ ରୁଷର ସ୍ପେସ୍ ଏଜେନ୍ସି ବିଦା। ରୁଷ ୟୁକ୍ରେନ୍ ଯୁଦ୍ଧ କାରଣରୁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ESA ମଙ୍ଗଳ ମିଶନରୁ ରୁଷର ସ୍ପେସ୍ ଏଜେନ୍ସିକୁ ବିଦା କରିଦେଇଛି। ଏବେ ଏହି ମିଶନରେ ରୁଷର ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କର କୌଣସି ସାହାଯ୍ୟ ନିଆଯିବନି। ଏହି ମିଶନରେ ବ୍ୟୟ ଅଟକଳ 8,433 କୋଟି ଟଙ୍କା ରହିଛି। ଏଥିରେ ୟୁରୋପୀୟ ଦେଶ ସହିତ ରୁଷ ମଧ୍ୟ ସାମିଲ ଥିଲା। ESA ଓ ରୁଷ ସ୍ପେସ୍ ଏଜେନ୍ସି ଏକ୍ସୋମାର୍ସ ମିଶନକୁ ସେପ୍ଟେମ୍ବରରେ ଲଞ୍ଚ କରିବାର ଥିଲା। ESAର ଡାଇରେକ୍ଟର ଜେନେରାଲ ଜୋସେଫ ଏସବର୍ସର କହିଛନ୍ତି, ଏକ୍ସମାର୍ସ ହେଉଛି ଏକ ରୋଭର ଯାହାକୁ ମଙ୍ଗଳ ଗ୍ରହକୁ ପଠାଇ ସେଠାର ଐତିହାସିକ ଓ ପ୍ରାଚୀନ ବାତାବରଣର ଯାଞ୍ଚ କରାଯିବାର ଥିଲା, ଯାହାଫଳରେ ଜୀବନର ଉତ୍ପତ୍ତି ଓ ପ୍ରମାଣକୁ ଖୋଜି ହେବ। ଏହାକୁ ରୁଷ ରକେଟରେ ଲଞ୍ଚ କରାଯିବାର ଥିଲା। ଏହାଦ୍ୱାରା ରୁଷର ଅଧିକ କ୍ଷତି ହେବ। ଏବେର ସ୍ଥିତିକୁ ଦେଖି ଏହି ମିଶନ ପାଇଁ ଆଗାମୀ ଲଞ୍ଚ ୱିଣ୍ଡୋ 2024ରେ ହେବ।